କେରଳରେ ପହଞ୍ଚିବାକୁ ଥିବା ମୌସୁମୀ ଆହୁରି 2ରୁ 3 ଦିନ ବିଳମ୍ବ ହେବ। ଏନେଇକି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇକି ଓଟିଭିକୁ ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣିଙ୍କର ସୂଚନା ଅନୁଯାୟୀ, ମୌସୁମୀ ଏବେ ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ ଛୁଇଁ ସାରିଛି। ମୌସୁମୀ ଆସିବାକୁ ପରିସ୍ଥିତି ସୁହାଉଛି। ତେଣୁ ଆସନ୍ତା 29 କିମ୍ବା 30 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି ବୋଲି କହିଛନ୍ତି ଜେନାମଣି।
ଯୋଉ ଦକ୍ଷିଣ ଆରବ ସାଗର ଆଉ ଅଧିକ ଆସିଛି ଦକ୍ଷିଣ ଆରବ ସାଗରର, ତା ସହିତ ଲାକ୍ଷାଦ୍ୱୀପ ଏରିଆର କିଛି ଅଂଶ କଭର କରିଛି। ଆଉ କେରଳର ଯୋଉ କଣ୍ଡିସନ ଅଛି ଯେ ରେନଫଲ୍ ହେବା ଦରକାର ଆଉଟ୍ ଅଫ୍ 15 ଷ୍ଟେସନ, ଯୋଉ more than 60% station rain ହେବା ଦରକାର, 2.5 ମିଲିମିଟର ଅଧିକ, ବହୁତ ସାରା ଅଛି ସବ୍ ଅବଜେକ୍ଟିଭ କଣ୍ଡିସନ। ତେଣୁ ଗ୍ରାଜୁଆଲି ଇଟ୍ ଷ୍ଟାର୍ଟେଡ୍ ଅଲସୋ। ଆପଣ ଦେଖିବେ ଯଦି ଆଜି ଯୋଉ ଲେଟେଷ୍ଟ ଅଛି, ସେଥିରେ ରେନଫଲ୍ ବଢିଛି। ଆଜି ଆମର 50% ଷ୍ଟେସନ କେରଳର ରେନ୍ ଅଛି ଦେଖିବେ ଯଦି। ତା ସହିତ ଆମର ଯୋଉ କ୍ଲାଉଡିଂ ଅଛି, ଏ ପର୍ଟିକୁଲାରଲି ଯୋଉ କ୍ଲାଉଡ କନଭେକ୍ସନ ଲାଷ୍ଟ 24 ଆୱାରରେ ଭଲ କନଭେକ୍ସନ ଅଛି ସାଉଥ ଇଷ୍ଟ ଆରବିଆନ ସି ଆଉ କେରଳ କୋଷ୍ଟରେ। ଆଉ ତା ସହିତ ଆମର ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ୱିଣ୍ଡ, ଆକ୍ଚୁଆଲି ଯୋଉ ପବନ, ସେଇଟାର ସ୍ପିଡ ହେବା ଦରକାର 10,000 ମିଟର ଫିଟ୍ ପର୍ଯ୍ୟନ୍ତ, ତାର ଷ୍ଟ୍ରେନ୍ଥ ହେବା ଦରକାର। ସେ ସବୁ ଆସ୍ତେ ଆସ୍ତେ ଡେଭଲପ ହଉଛି। ତେଣୁ ଆମେ ଆଜି ଆଇଏମଡିର ଅଫିସିଆଲ ବୁଲେଟିନରେ ଲେଖିଛୁ ଯେ conditions are becoming favorable for advance of southwest monsoon over Kerala during next 2 to 3 days. So 29, 30 May ଭିତରେ ମନସୁନ କେରଳ ଉପରକୁ ଆସିଯିବ। କିନ୍ତୁ ବେ ଅଫ୍ ବେଙ୍ଗଲରେ ସେମିତି କିଛି ଫେଭରେବଲ ସିଷ୍ଟମ ନାହିଁ କି ମନସୁନ ଫର୍ଦର ଆଡଭାନ୍ସ କରିବ ଆଗକୁ। ମେନଲି ନେକ୍ସଟ 5 ଡେଜ୍ ଭିତରେ ଆମର କେରଳ ମେନଲି ରହିବ। ଆମେ ମନିଟରିଂ କରୁଛୁ। ଆଗକୁ ଆମେ clearly once Kerala it enter ଆମେ କହିଦେବୁ କି ଆଗେ କଣ ରହିବ ଆର କ୍ୟାରେକ୍ଟରିଷ୍ଟିକ।